ସନ୍ଧ୍ୟାରେ ହିଁ କରିଥିଲେ।
ଜିନିଷ କ'ଣ, ସନ୍ଧ୍ୟାରେ ଦେଖାଯାଇପାରେ,
ନାଇଁ, ସେ ସନ୍ଧ୍ୟା ଦେଖିଥିଲେ ନା।
ରାତିରେ ବି ଦେଖାଯାଇପାରେ। କିନ୍ତୁ ମୋ ଗୁରୁ ମୋ ଗୁରୁଜୀଙ୍କ ଘରକୁ ମୁଁ ଯେତେବେଳେ ବି ସନ୍ଧ୍ୟାବେଳେ କୌଣସି ଗ୍ରହ ନକ୍ଷତ୍ର ବିଷୟରେ କଥାବାର୍ତ୍ତା କରିଛି, ମୋତେ କହିବେ ବନ୍ଦ କର, ଏବେ ଖୋଲିବୁନି କିଛି, ଏବେ ଦେଖନି।
ନାଇଁ, ତାଙ୍କୁ
ତ ମୁଁ ବି ବୁଝିପାରୁନଥିଲି ଯେ ମୋତେ କାହିଁକି ଏମିତି କହୁଛନ୍ତି। ଆଉ କୌଣସି ବି ଗୋଟେ ପଏଣ୍ଟ ଉପରେ ଯଦି ମୋ ଗୁରୁଜୀଙ୍କ ସହ ଡିସ୍କସନ୍ କରିବି କୁଣ୍ଡଳୀ ଜାତକ ବିଷୟରେ ହେଲେ, ମୋତେ କହିବେ ପ୍ଲିଜ୍ ଅନ୍ୟ ବିଷୟରେ କଥା ଲାଗ, ସନ୍ଧ୍ୟା ହେଇଗଲା, ଏ ବିଷୟରେ ମୋତେ କଥା ଲାଗନି, କୌଣସି ଜାତକ ବିଷୟରେ ଯେଉଁଟା ବୁଝିପାରୁନୁ ସେଇଟା ଏବେ ଡିସ୍କସନ୍ କରନି। ଇଭେନ୍ ଥରେ ବାଇ ମିଷ୍ଟେକ୍ ମୁଁ ଜାତକଟା ଖୋଲିକି ବି ଦେଖିଲି, ଗୁରୁଜୀ ଏଇଟା ଏଇଟା ଏଇଟା, ଗୋଟେ ଥାପଡ଼ ଦେବି ଘିଚିକି ବୁଝିଯିବୁ। କ'ଣ ହେଲା? କହିଲେ ଏବେ ବୁଝିବୁନୁ, ତା ବୟସ ଆସିଲେ ବୁଝିବୁ। ତ ମୋ ବୟସ ଆସିଲା, ବୁଝିପାରିଲି। ଆକ୍ଚୁଆଲି କ'ଣ ହୁଏ, ଜାତକରେ ଗ୍ରହ ସଂଖ୍ୟା କେତେ ହେଲେ? 9। ତା ଭିତରୁ ପାପୀ ଆଉ କ୍ରୂର ଗ୍ରହ ସଂଖ୍ୟା କେତେ ହେଲେ? 5। 5 କାହିଁ, 6। ତିନିଟା ଭଦ୍ର ଗ୍ରହ ଅଛନ୍ତି, ଗୁରୁ ବୃହସ୍ପତି, ବୁଧଦେବ, ଶୁକ୍ର। ଠିକ୍ ଅଛି, ତିନିଟା ହେଲେ ଶୁଭ ଗ୍ରହ। ଚନ୍ଦ୍ରମା କେତେବେଳେ ପାପୀ ହେଇଯାଏ, କେତେବେଳେ ପୁଣ୍ୟବାନ ହେଇଯାଏ। ତ ପାପୀ ଆଉ କ୍ରୂରମାନଙ୍କର ସଂଖ୍ୟା ହେଲେ 5ରୁ 6। ନାଇଁ, ତାଙ୍କ ନାଁ ବି ନେବାକୁ ମନା କରନ୍ତି, ରାତିରେ ତାଙ୍କ ନାଁ ବି ନେବୁନି। ଯେଉଁ 5 6ଟା ଅଛନ୍ତି, କାହିଁ? ମୁଁ କହିଲି କ'ଣ ହେଇଗଲା ନାଁ ନେଲେ? କହିଲା ଦେଖେ, ସେମାନେ ରାତ୍ରି ବଳି ଅଟନ୍ତି, ରାତିରେ ସେମାନେ ବହୁତ ବଳବାନ, ଖାଲି ନାଁଟା ନେବା ଦରକାର, ଆଉ ତାଙ୍କର ଏଫେକ୍ଟ, ତାଙ୍କର ଏନର୍ଜି, ତାଙ୍କର ଇମ୍ପ୍ୟାକ୍ଟ ତମ ଉପରେ ପଡ଼ିଯିବ, ଯାହାଫଳରେ ଯେଉଁ ପ୍ରେଡ଼ିକ୍ସନ୍ଟି ତୁ ଦେବାକୁ ଚାହୁଁଥିବୁ ସେ ପ୍ରେଡ଼ିକ୍ସନ୍ଟି ଆଉ ଦେଇପାରିବୁ ନାହିଁ। କାହିଁକିନା ମୁଁ ରାସ୍ତାରେ ଆସିଲା ବେଳେ ଭାବୁଥିଲି, ମୁଁ କହିଲି ଏମାନେ ଏତକ ଯାକ ଲୋକ ଆସୁଛନ୍ତି ଯେ ପୁଣି ୟାଙ୍କ ସହିତ ମୋର ଭେଟ ହେବ ଶନିର ବେଳାରେ, ସନ୍ଧ୍ୟାବେଳ, ଶନିର କାଳ, ଆଉ ମାନେ ଶନିବାର ଦିନ ଏତକ ଯାକଙ୍କ ସହିତ ମୁଁ ଟିକେ ଚିନ୍ତାରେ ଥିଲି। ପୁଣି ମୁଁ କ'ଣ ଭାବିଲି, ଆଲୋକ ପଠେଇଛି ମାନେ କ୍ୟାମ୍ପ ଫେମ୍ପ ବିଷୟରେ କିଛି କଥାବାର୍ତ୍ତା ଥିବ, ଆଉ ଇଏ ତ ମୋତେ କହୁଥିଲା, ଆଉ ମୋତେ ଜାତକ ଦେଖେଇବାର ଅଛି ବୋଲି ମୋର ଆଉ ମୋର ପ୍ରେଡ଼ିକ୍ସନ୍ is there, ମୋ ମୁଣ୍ଡରେ ଥିଲା ପ୍ରେଡ଼ିକ୍ସନ୍ ଯେ ଇଏ ଏଇଟା ମୋ ମାଆଟା, ଇଏ କିଛି ବି ନାଟକ କରିବ, ଠିକ୍ ଅଛି। ତେଣୁ ମୋତେ ଜଣା ଅଛି ହେଲା, କିନ୍ତୁ ସକାଳେ ଦେଖିବା ସେଇଟାକୁ ହେଲା, ରାତିରେ not good, ରାତିରେ ଭଲ ନୁହଁ ଏବଂ ଉଚିତ ନୁହଁ, ଛାଡ଼ିଦିଅ।